ବର୍ତ୍ତମାନ ବର୍ଷା ଆସିଲାଣି ନା? ହଉ, ଆମେ ବର୍ତ୍ତମାନ ଶୀଘ୍ର ପକାଇ ଦେଉଛୁ, ବର୍ଷା ଆସିଲାଣି।
ଭାଇ।
ହଁ।
ଶକ୍ତିମାନ ଯେମିତି ଆକାଶରେ ଉଡେ, ତମେ ଏମିତି ଉଡ଼ି ପାରିବ?
ହଁ, ଉଡ଼ି ପାରିବି, ଦେଖିବୁ?
ଦେଖିଆ, ଟିକେ ଉଡ଼ିକି ଦେଖିଲ।
ହଁ, ହଉ।
ଶକ୍ତିମାନ।
ଆଉ ଆଜିର ତ ବର୍ତ୍ତମାନ ନଡ଼ା କଟା ଆମର ଚାଲିଛି, ଆଉ ଆମେ ଗପସପ କରିକି ଏମିତି ନଡ଼ା ସବୁ କାଟୁଛୁ। ଶୁଣୁନୁ, ପ୍ରଥମରୁ ଯଦି ଠିକରେ ଖାଇବା ପିଇବା କରିଥାନ୍ତୁ, ଆଉ ଏମିତି ହେଇନଥାନ୍ତା। ଜୟ ଜଗନ୍ନାଥ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ମୋର ଗୋଟେ ନୂଆ ଭ୍ଲଗ ସ୍ୱାଗତ କରୁଛି। ସାଙ୍ଗମାନେ, ମଣିଷ ଶରୀରରେ ଯଦି ଥରଟେ କୌଣସି ରୋଗ ହୋଇଯାଇଥାଏ, ମଣିଷ ସେହି ରୋଗକୁ ଚିନ୍ତା କରି କରି ସେ ରୋଗଟିକୁ ଆହୁରି ବଢ଼ାଇ ଦେଇଥାଏ। ଆପଣମାନଙ୍କ ଦେହରେ ଯଦି କୌଣସି ରୋଗ ଅଛି, ଆପଣମାନେ ଚିନ୍ତା କରନ୍ତୁ ନାହିଁ। ସେ ରୋଗଟି ଭଲ ହେବାକୁ ହେଲେ ଆମକୁ ଖାଇବା ପିଇବା ଠିକ୍ କରିବାକୁ ପଡ଼ିବ, ମର୍ଣ୍ଣିଂ ୱାକ୍ କରିବାକୁ ପଡ଼ିବ, ମେଡ଼ିସିନକୁ ଠିକ୍ରେ ଖାଇବାକୁ ପଡ଼ିବ। ଆଉ ବର୍ତ୍ତମାନ ଆମର ଅପାର ବ୍ଲଡ଼ ସୁଗାର 360 ହୋଇଯାଇଛି। ମୁଁ ଯାଉଛି ପ୍ରଥମେ ଆମ ଅପାକୁ ଦେଖିକି ଆସିଲା ପରେ ଆମର ବିଭିନ୍ନ କାମ ଅଛି, କାମ କରିବା। ଅପାହାର ଘରକୁ ବର୍ତ୍ତମାନ ମୁଁ ଯାଉଛି। ବର୍ତ୍ତମାନ ଅପାହାର ଗାଁକୁ ପଳେଇ ଆସିଲିଣି। ଆଉ ଇଏ ହେଉଛନ୍ତି ଅପାହାର ଗାଁର ଗ୍ରାମ ଦେବତୀ, ଆଉ ଆଗର ଅପାହାର ଘର। ଅପା, କେମିତି କ'ଣ ଲାଗୁଛି ତୋ ଦେହ?
ଭଲ ଲାଗୁନି ଯେ।
ମେଡ଼ିସିନ ଖାଉଛୁ ଠିକରେ? ହେଁ?
ଖାଉଛି, ଭଲ ଲାଗୁଛି।
ହଁ।
ଏ ଖାଇପାରିବିନି।
ଆଉ ସକାଳୁ ସକାଳୁ ଚାଲୁଛୁ?
ହଁ, ଯାଇନି ଆଜି, ଯାଇପାରିଲିନି।
ଯାଇପାରିଲୁନି? ନାଇଁ, ଯିବୁ ନା ଆଉ। ସକାଳୁ ସକାଳୁ ସବୁବେଳେ ଯିବୁ, ସନ୍ଧ୍ୟାରେ ଯିବୁ, ଘଣ୍ଟାରେ ଘଣ୍ଟାରେ ଚାଲିବୁ।
ଯାଇପାରିଲିନି।
ଭାତ ଖାଉଛୁ କି ଆଉ?
ନାଇଁ, ଖାଇନି।
ନାଇଁ, ଭାତ ଖାଇବୁନୁ, ରୁଟି ହକା ସବୁବେଳେ ଖାଇବୁ ତିନି ଓଳି, ଭାତ ଖାଇବୁନୁ। କେତେ କଷ୍ଟ ଲାଗୁଛି ଦେଖ ପ୍ରଥମରୁ।
ଯାଇପାରିଲିନି।
ଶୁଣୁନୁ, ପ୍ରଥମରୁ ଯଦି ଠିକରେ ଖାଇବା ପିଇବା କରିଥାନ୍ତୁ, ଆଉ ଏମିତି ହେଇନଥାନ୍ତା। ରାତିରେ ଏଠି କେତେବେଳେ ଖିଆଖୁଇ କରେନି, ସେମିତି ଶୋଇପଡ଼େ। ମୁଁ ବର୍ତ୍ତମାନ ଅପା ପାଖରୁ ଆସିଲି, ଅପା ସାଙ୍ଗରେ କଥା ହେଲି, ଆଉ ଅପାର ଦେହ ବର୍ତ୍ତମାନ ବହୁତ ସିରିୟସ୍ ହୋଇଯାଇଛି। ବର୍ତ୍ତମାନ ଘରକୁ ଯାଉଛି ଭାରି, ଘର ସେପଟେ ବି ନଡ଼ା କାଟିଆ ହେବ। ବୋଉ, ଅପା ଦେହ ପୁରା ବହୁତ ସିରିୟସ୍। କାଲି ଆଉ ଥରେ ସେ ଯିବେ ବ୍ଲଡ଼ ଟେଷ୍ଟ କରିବାକୁ।
ନହେଲେ ଜଣା ପଡ଼ିବନି ଆଉ।
ତାର ବର୍ତ୍ତମାନ ଏମିତି ରୁଟି ହକା ଯୋଉ ଖାଉନି କି, ପୁରା ବାନ୍ତି ହେଉଛି। କଣ ପାଇଁ କହିଲୁ? ଆମେ ସବୁବେଳେ ଭାତ ଖାଉଛେ ନା, ଭାତ ଖାଉଛେ, ଆମର ମୁଖ୍ୟ ଖାଦ୍ୟ ଭାତ। ଆମେ ରୁଟି ଯଦି ଖାଇବା, ଆମ ଦେହରେ ସେଇଟା ଯିବ କି ଫାଷ୍ଟ?
ନାଇଁ।
ଯିବନି। ରୋଗଟା ହେଇଛି ବୋଲି ଆମେ ରୁଟିଟା ଖାଇବା କଥା ଖାଲି ବାଧ୍ୟରେ, ନହେଲେ ଆମେ ରୁଟି ଖାଇବା ମଣିଷ ନୁହଁ, ଆମେ ଭାତ ଖାଇବା ମଣିଷ। ବନ୍ଧୁମାନେ, ଆପଣ ଯଦି ଖାଲି ପେଟରେ ରହୁଛନ୍ତି, ତେବେ ଆପଣମାନେ ଖାଇବା ପିଇବା ଭଲରେ କରନ୍ତୁ, ଆପଣଙ୍କ ଦେହକୁ ସବୁବେଳେ ସୁସ୍ଥ ରଖନ୍ତୁ। ଆଉ ଅପାର କେବଳ ଖାଇବା ପିଇବା ଯୋଗୁଁ ଏମିତି ହେଇଛି।
ହଁ ମ, ସେଦିନ କାମ କଲା ତ।
ରାତିରେ ଖାଏନି, କିଛି ନାହିଁ। ଏପଟେ ବାପି ପଳେଇ ଆସିଲାଣି, ଆମେ ବର୍ତ୍ତମାନ ନଡ଼ା କାଟିବୁ। ଆଉ ବର୍ତ୍ତମାନ ଯାଉଛୁ ଟିକେ ଖାଇବେ, ଖାଇସାରିଲେ ଯାଇକି ନଡ଼ା କାଟିବା। ଆଉ ଓଇ ଛତୁଆଟା କାଲି ମାଇଁ ଦେଇଥିଲେ। ମୋ ଛତୁଆଟା କ'ଣ କ'ଣ ମିଶିକି ଛତୁଆ ହେଉଛି ଯାହା କହିଲୁ?
ଛତୁଆରେ ବୁଟ, ଗହମ, ଚିନି, ଚିନାବାଦାମ।
ସବୁ ମିଶୁଛି ନା କି?
ମିଶିକି ହଉଛି।
ସବୁ ମିଶୁଛି ବୋଲି ଛତୁଆଟା ଖାଇବାକୁ ଭଲ ଲାଗୁଛି। ଆଉ ଛତୁଆଟା ଖାଇଲେ ବି ଆମ ଦେହକୁ ଭଲ ନା।
ହୁଁ।
ଆଉ ଆଜି ପରା କ'ଣ ଖେଳ ହକା ହବ?
ହଁ, ଆଜି ଇଂଲଣ୍ଡ କି ଇଣ୍ଡିଆ ସେମିଫାଇନାଲ।
ସେମିଫାଇନାଲ ଅଛି ନା କି?
ଆଜି ଇଂଲଣ୍ଡକୁ ବଦଲା ହଉଛି।
ଏ ତ ଯାଇ।
ଆଉ ତୋର ମନେ ଅଛି ପିଲାବେଳେ ଯୋଉ ସବୁ ଆମେ ଯୋଉ ସବୁ ଖେଳ ଦେଖିଯାଏ, ସବୁ ସିରିଏଲ ଦେଖିଯାଏ?
ହୁଁ।
ମନେ ଅଛି?
ପ୍ରଧାନ ଟିକେ ରାତିରେ।
ମାନେ ଆମର ସେତେବେଳେ ସମସ୍ତଙ୍କ ଘରେ ଏମିତି ଟିଭି ନଥିବ ନା, ଆମେ ପୁରା ବସିଥିବା।
ପ୍ରାୟତଃ ତ ପ୍ରଧାନ ଘରକୁ ଟିକେ ସମସ୍ତେ ଯାଆନ୍ତି ଗାଁ ସାରା ଆଉ।
ସେଠି ଯାଇକି ଆମେ ବସିଥିବା।
ସେ କେତେବେଳେ ଲଗେଇବେ?
କେତେବେଳେ ଲଗେଇବେ ଦେଖିବା।
ସେ କେତେବେଳେ ଲଗେଇଲେ ଆମେ ଦେଖିବା, ଲଗଉନୁ ଟିଭିଟା ଟିକେ।
ସେତେବେଳେ ସବୁ କୋଉ ସିରିଏଲ ଦିଏ ଦେଖ ତ ମନେ ଅଛି କହିଲେ ଦେଖିଆ।
ସେତେବେଳେ ଦିଏ ବଡ଼ ଘର ବଡ଼ ଗୁମର କଥା।
ସିରିଏଲ ତ ଯାହା ତାରେ ସନପରି ଦିଏ, ଜାଣିଛ ଗୋଟେ ସିରିଏଲ?
ହୁଁ।
ସନପରି ଆଉ ଶକ୍ତିମାନ।
ସନପରି।
ଶକ୍ତିମାନ ଦେଖିଛୁ କି ନାହିଁ?
ଶକ୍ତିମାନ।
ଆଉ ଦେଖିବାକୁ ହେରା ବଢିଆ ଲାଗେ ପିଲାବେଳେ ନା?
ଶକ୍ତିମାନ, ସନପରି। ଆଉ କେତେବେଳେ 6:30 ବାଜିବ?
ଟାଇମ ଯେତେବେଳେ ହବ ଖାଲି ଅନେଇକି ବସିବା।
କେତେବେଳେ 6:30 ବାଜିବ, ଟ୍ୟୁସନ ତ ଯିବା, ଆଉ କ'ଣ ଟ୍ୟୁସନ ଯିବା, ହେଇଗଲାଣି ତ କ'ଣ ଟାଇମ, ଆଉ କ'ଣ ଯିବା ତ।
ଆଉ ସେଇ ଜିନିଷରୁ ବି ବହୁତ ଶିଖିବାକୁ ମିଳେ ନା?
ଆଉ।
ବହୁତ କଥା ଶିଖିବାକୁ ମିଳେ। ଶକ୍ତିମାନ ଯେ ହେଇଥିବ, ତାର ଗୋଟେ ଶକ୍ତିଟା ଏମିତି ଅଛି ଯୋଉ ଶକ୍ତିରେ
ପଞ୍ଚଭୂତକୁ କେମିତି ନିୟନ୍ତ୍ରଣରେ ରଖିକି କାମଟା କରାହବ।
ଆଉ ସେଇ ସିରିଏଲରୁ ଆମେ ସବୁ ଶିଖିବାକୁ ପାଏ କ'ଣ, ମାନେ ସବୁ କେମିତି ଅନ୍ୟକୁ ଗୋଟେ ସାହାଯ୍ୟ କରିବା, ମାନେ ନିଜର ପରିଚୟ ନ ଦେଇକି ଅନ୍ୟକୁ ସାହାଯ୍ୟ କେମିତି କରିବା, ଶକ୍ତିମାନ ସିରିଏଲରୁ ପୁରା ଶିଖିବାକୁ ଭଲ ମିଳେ ନା? ଗଙ୍ଗାଧର ହେଇଥିବ ତା ନା, ଶକ୍ତିମାନ ନା?
ଗଙ୍ଗାଧର।
ଗଙ୍ଗାଧର ହେଇଥିବ।
ବେଶ ବଦଳିକି ଯାଉଥାଉ।
ହଁ, ଆଉ ଯେଉଁ ଦର୍ଶକ ବନ୍ଧୁମାନେ ଆମର ସେଇ ସିରିଏଲ ସବୁ ଦେଖିଛନ୍ତି, କମେଣ୍ଟ ମାଧ୍ୟମରେ ଜଣାଇବେ ଦେଖିବା କେଉଁ କେଉଁ ମାନେ ଦେଖିଛନ୍ତି। ସୋନପରି ଗୋଟେ ଝିଅଟେ ଥିବ, ଆଉ ସେ ଭଲ ଅଧିକ ଲୋକମାନଙ୍କୁ ସେ କେମିତି ସାହାଯ୍ୟ କରିଥିବ। ସୋନପରି ସିରିଏଲଟା ବି ଅଧିକ ପିଲାଙ୍କୁ ଭଲ ଲାଗେ। କ'ଣ ପାଇଁ ନା ସୋନପରି ଗୋଟେ ଛୋଟିଆ ଝିଅଟେ, ଆମେ ସବୁ ସେତେବେଳେ ଛୋଟିଆ ଛୋଟିଆ ହେଇଥିଲେ, ଛୋଟିଆ ମାନେ ସେଇ ଜିନିଷ ଦେଖିବାକୁ ଭଲ ଲାଗେ। ଆଉ ଆମ ଭଳିଆ ଗୋଟେ କେମିତି ଗୋଟେ ପିଲାଟେ ସେ ଯାଇକି ସବୁ ଲୋକଙ୍କୁ ସାହାଯ୍ୟ କରୁଛି, ତାର କିନା ଶକ୍ତି ଅଛି। ଆଉ ତା ମା ମରିଯାଇଥିବ, ଗୋଟେ ପରୀଟା ଆସି ତାକୁ କିପରି ସାହାଯ୍ୟ କରୁଛି ନା, ବଢ଼ିଆ ଲାଗେ ଦେଖିବାକୁ।
ସୋନା।
ସୋନା ତା ନାଁ ହେଇଯିବ। ଆଉ ଆଜିର ତ ବର୍ତ୍ତମାନ ନଡ଼ା କଟା ଆମର ଚାଲିଛି, ଆଉ ଆମେ ଗପସପ କରିକି ଏମିତି ନଡ଼ା ସବୁ କାଟୁଛୁ।
ଭାଇ।
ହଁ।
ଶକ୍ତିମାନ ଯେମିତି ଆକାଶରେ ଉଡେ, ତମେ ଏମିତି ଉଡ଼ି ପାରିବ?
ହଁ, ଉଡ଼ି ପାରିବି, ଦେଖିବୁ?
ଦେଖିଆ, ଟିକେ ଉଡ଼ିକି ଦେଖିଲ।
ହଁ, ହଉ।
ଶକ୍ତିମାନ, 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 ଶକ୍ତିମାନ।
ଦେଖିଲୁ?
ହଁ, ସତରେ ଦେଖିଆ, ଉଡ଼ିକି ଦେଖିଲ ଆକାଶରେ। ଯଦି ଉଡ଼ିଯିବ ମୁଁ ମାନିବି ତମେ ସତରେ ଉଡ଼ି ପାରୁଛ।
ଦେଖିବୁ?
ଆରେ ନୀଲ ଭାଇ, ତମେ ସତରେ ଉଡ଼ିଗଲ?
ଆଉ ଆପଣ ତ ଦେଖିଲେ ମୁଁ ଶକ୍ତିମାନ ହେଇ କିପରି ବର୍ତ୍ତମାନ ଆକାଶରେ ଉଡ଼ୁଥିଲି। ଆଉ ଆପଣମାନେ ଭୁଲରେ ବି କେତେବେଳେ ଏମିତି ଚେଷ୍ଟା କରିବେ ନାହିଁ, କାରଣ ଏସବୁ କମ୍ପ୍ୟୁଟର ଏଡ଼ିଟିଂ କରାଯାଇଛି। ଆଉ ଅନେକ ପିଲା ମଧ୍ୟ ଶକ୍ତିମାନ ସିରିଏଲ୍ ଦେଖିକି ଛାତ ଉପରକୁ ପଳେଇ ଆସିବେ, ସେ ପୁରା ଏମିତି ହାତ ଉପରେ ଉଠାଇକି ଦେଖି ଘିରି ଘିରି ହେଇକି ବୁଲିବେ, କିନ୍ତୁ ଦେଖିଲା ସେ ଆକାଶରେ ଉଡ଼ୁନଥିବେ, ସେ ତଳେ ପଡ଼ିଥିବେ। ଆଉ ଆପଣମାନେ ଯଦି କୌଣସି ଛୋଟ ଛୁଆଙ୍କୁ ଏଇ ଭିଡ଼ିଓ ଦେଖାଉଛନ୍ତି, ତେବେ ଭୁଲରେ ବି କେତେବେଳେ ଚେଷ୍ଟା କରିବେ ନାହିଁ। ଆଉ କୌଣସି ମଣିଷ ଦେହରେ ଏମିତି ଶକ୍ତି ନାହିଁ ଯିଏକି ଆକାଶରେ ଉଡ଼ିପାରିବ। ଆମର ବର୍ତ୍ତମାନ ନଡ଼ା କଟା ସରିଲାଣି। ବର୍ତ୍ତମାନ ସବୁ ନଡ଼ାଟାକୁ ଛାଣି ଦେଇ ଆମର ସେପଟେ ରଖିଦେବୁ। ବର୍ତ୍ତମାନ ନଡ଼ା ଗୁଡ଼ିକ ସବୁ ଛାଣିକି ଦେଖନ୍ତୁ, ପୋଖରୀ ଆଡ଼େ ଆସିଛି ଘାସ କାଟିବା ପାଇଁ। ଆଉ ଏପଟେ ଆମର ବଳଦ ଦେଖନ୍ତୁ, ପୁରା ଆରାମସେ ଚରୁଛନ୍ତି। କିନ୍ତୁ ଏଇଟା ହେଉଛି ଆମର ପୋଖରୀ। ପୋଖରୀରେ ବର୍ତ୍ତମାନ ଦେଖନ୍ତୁ ଘାସ ହୋଇଛି ଭଲ ଭଲ। ନଡ଼ିଆ ଗଛରେ ବର୍ତ୍ତମାନ ସବୁ ପଇଡ଼ ଆସିଲାଣି, ସବୁ ନଡ଼ିଆ ହେବ। ଏଇ ବର୍ଷ ସବୁ ନଡ଼ିଆ ଆସିଛି। ଏଇ ନଡ଼ିଆ ସବୁ ମୋ ଜେଜେବାପା ସବୁ ଲଗାଇଥିଲେ। ପ୍ରାୟ ଆମର 25ଟି ନଡ଼ିଆ ଗଛ ଲାଗିଥିଲା। ଧନ୍ୟ ବର୍ତ୍ତମାନ ତ ସମୟ ହୋଇଗଲାଣି 11ଟା 5। ଆଉ ଘାସ ବର୍ତ୍ତମାନ କାଟିକି ନେଲେ ଆମର ଉପରଓଳି ଗାଈ ବଳଦ ସବୁ ଖାଇବେ। ଉପରଓଳି ଆମର ଯେହେତୁ ବର୍ଷା ହେଉଛି, ଘାସ କାଟି ହେବନି, ସେଥିପାଇଁ ଆଗୁଆ ଘାସ କାଟିକିନି ମୁଁ ନେଇଯାଉଛି। ଆଜି ମୁଁ ବର୍ତ୍ତମାନ ପୋଖରୀରେ ଗାଧୋଇକି ପଳେଇବି, କାରଣ ବର୍ତ୍ତମାନ ମଧ୍ୟାହ୍ନ ଭୋଜନ କରିବାର ସମୟ ହୋଇଗଲାଣି। ବର୍ତ୍ତମାନ ସମୟ ହୋଇଗଲାଣି 12ଟା 5। ଆଉ ବର୍ତ୍ତମାନ ଘାସ କାଟିକି ଖରାକୁ ବହୁତ ଜୋର ମୁଣ୍ଡ କ'ଣ ହେଲାଣି। ଆଉ ବର୍ତ୍ତମାନ ଶୀଘ୍ର ଆଜି ଗାଧୋଇକି ଘରକୁ ପଳାଇବି। ସାଙ୍ଗମାନେ, ଦେଖନ୍ତୁ ଆକାଶକୁ, ଚାରିଆଡ଼େ ପୁରା ମେଘମୟ ହୋଇଯାଇଛି। ଆଉ ଆମେ ବର୍ତ୍ତମାନ ଯାଉଛୁ, ଶୀଘ୍ର ମଞ୍ଜି ଛଡ଼ାଇ ଛତୁ ବେଡ଼ ପକାଇଦେବୁ।
ଆମେ ପକେଇବା କି ଯାହା କରିବା, ହେଇ ତଳ ବିଲଟା ଅଛି, ତଳି ଟିକେ ପକେଇଦେଲେ ଦେଖିବା। ହେଇ ବାଇଘର ବିଲ ଆଡ଼େ ଯଦି ହେଲେ କରିବା କି ଯାହା କରିବା, ନହେଲେ ଚାଷ ହେଇନି ବାଇଘର ବିଲ।
ମାଣ୍ଡିଆ ଗଛ ହେଲାଣି ତ ଆମର।
ଆମର ହେଲାଣି ମାଣ୍ଡିଆ ଗଛ। ତାକୁ ଧାନ ଯେମିତି ବୁଣା ହୁଏ ଆଗ ସେମିତି ବୁଣା ହେବ।
ତଳି।
ତଳି ପକେଇକି ତାପରେ ଯାଇକି ମାଣ୍ଡିଆ ଲଗା ହେବ କି କ'ଣ?
ହଁ, ହେମିତି ରୁହନ୍ତି ଆଉ।
ଦେଖିବା ମାଣ୍ଡିଆ ଗଛ କେମିତିଆ କ'ଣ, ମୁଁ ଦେଖିନି କେତେବେଳେ। ଆମର ଏଇ ବର୍ଷ ତ ପ୍ରଥମ ଥର ଏଇଠି ଆମର ଲଗା ହେଲା ବୋଧେ।
ଧାନ ଗଛ ଗୁଡ଼ା ଅବଶ୍ୟ ବାହାରିବ ଆଉ।
ଆଉ 7 ଦିନ ଯିବ ତ ମଞ୍ଜି ଅଛି। ଆଉ ଆଗୁଆ ଆଣିଲେ ହାରି।
2 ବସ୍ତା।
ଏକାଥରେ ତ କଣ୍ଟିନ୍ୟୁ ପୁରା ଲଗେଇକି ଏକାଥରେ ସବୁତକ ନଡ଼ା ସାରିଦେବା।
ଏ 2 ବସ୍ତା ଶିଶି ଗଲେ ନେଇଯିବ। 5 ବର୍ଷ, 6, 7 ବସ୍ତା ତୁଷା ଶିଶିରା ହବ।
ହେଲା ପାଖକୁ ତାହେଲେ ଫୋନ୍ କରିବା। ଆଉ ପୁରା ମଞ୍ଜି ଗାଡ଼ି ଧରିକି ତମେ ଏକାଥରେ ଘରଠିକି ପଳେଇ ଆସ। ଆମର ଖାଲି ବୋତଲ ହେଇଗଲାଣି 7 ବସ୍ତା। ଆଉ ଆମର ଏଇ ତମେ ମଞ୍ଜି ନୂଆ ମଞ୍ଜି ଆଣିଲେ ଆମକୁ ଦେଇ ଦେଇକି ଯିବ। ଆଉ ବର୍ତ୍ତମାନ ସେ ମଞ୍ଜି କୋଉଦିନ କ'ଣ ଆଣି ଆଜି ଫୋନ୍ କଲେ ଜଣା ପଡ଼ିବ। ଆଉ ବୋଉ, ଏଇନା ସବୁ ମିଶିକି ସବୁ ଛତୁ ଗୁଡ଼ା ପକେଇଦେବା। ବର୍ତ୍ତମାନ ବର୍ଷା ଆସିଲାଣି ନା, ହେଲା କି? ଶୀଘ୍ର ଶୀଘ୍ର ବର୍ତ୍ତମାନ ସବୁ ମଞ୍ଜିରା ସବୁ ବାହାର କରିଦିଅ। ଆମର ବର୍ତ୍ତମାନ ଛତୁ ବେଡ଼ ପଡ଼ିବ। ବର୍ତ୍ତମାନ ସମୟ ହେଇଗଲାଣି 3ଟା 23। ଆଉ ବର୍ତ୍ତମାନ ଫାର୍ମ ଖୋଲା ହେଉଛି। ଏପଟେ ଆମର ସବୁ ନଡ଼ାରେ ଭିଜା ହେଇଥିଲା, ବର୍ତ୍ତମାନ ତ ବର୍ଷା ହୋଇଥିଲା, ସେଥିପାଇଁ ଆମେ ନଡ଼ାଟା ଘୋରାଇ ଦେଇଥିଲୁ। ଆଉ ଆଜି ସେପଟ ଲାଇନ୍ରେ ସବୁ ପଡ଼ିବ। ଆଉ
ଜରି ମେଘ ହବନି ହେଇ।
ଆମର ତ ବର୍ତ୍ତମାନ ଛତୁ ବେଡ଼ ପକା ଚାଲିଛି। ଆଉ କାଲି ଆମର ଗୋଟେ ଛତୁ ବେଡ଼ ପକାରେ ଗୋଟେ କମ୍ପିଟିସନ୍ ହେବ। ଫାଷ୍ଟ ଆମର ମଞ୍ଜି ଛଡ଼ା ଗୋଟେ କମ୍ପିଟିସନ୍ କାଲି କରାହେବ, କିଏ ଶୀଘ୍ର ମଞ୍ଜି ଛଡ଼େଇ ପାରୁଛି। ଆଉ ତାପରେ ଧୀରେ ଧୀରେ ଆମର ଛତୁ କିଏ ବେଡ଼ ଶୀଘ୍ର ପକାଇ ପାରୁଛି, ତାହା ବି ମଧ୍ୟ ଗୋଟେ କମ୍ପିଟିସନ୍ ହେବ। ବର୍ଷା ଦିନ ସମୟ, ଶୀଘ୍ର ଶୀଘ୍ର ଛତୁ ବେଡ଼ ନ ପକାଇଲେ ବର୍ଷା ପଳେଇ ଆସିବ ଆଉ ଛତୁ ବେଡ଼ ପକାଇ ହେବନି। ସେଥିପାଇଁ ବହୁତ ଶୀଘ୍ର ଆମେ ଛତୁ ବେଡ଼ ପକାଇ ଦେଉଛୁ। ଏମିତି ଟିକେ ଭଲ ରବ ବାପି ହେଉଛି। ଆମର ବେସନ ଗୁଣ୍ଡ। ଆମର ବର୍ତ୍ତମାନ 5ଟା ବେଡ଼ ପୁରା କମ୍ପ୍ଲିଟ୍ ପକା ସରିଲାଣି। ଆଉ ଏପଟେ ବାପି ପକାଉଛି ବେଡ଼, ଆଉ ଏଠି ତା ବୋଉ ପକାଉଛନ୍ତି, ଆଉ ଏପଟେ ମୋ ବୋଉ ଖାଲି ତା କାମ ହେଲା ଖାଲି ବେସନ ଗୁଣ୍ଡ ଖାଲି ଦେବା। ହଉ, ଆମେ ବର୍ତ୍ତମାନ ଶୀଘ୍ର ପକାଇ ଦେଉଛୁ, ବର୍ଷା ଆସିଲାଣି। ବର୍ତ୍ତମାନ ଆମେ ନଡ଼ା ସଜାଉଛୁ। ଆଉ ବର୍ତ୍ତମାନ ଟାଙ୍କି ଭିତରେ ନଡ଼ା ଗୁଡ଼ା ସବୁ ସଜାଇକି ରଖିଦେଇଛୁ। ଆଉ ବର୍ତ୍ତମାନ ପାଣି ଲୋଡ଼ କରିବୁ। ବର୍ତ୍ତମାନ ପାଣି ଲୋଡ଼ ହେଲା ଆମର ଟାଙ୍କିରେ। ଆଜିର ଏହି ବ୍ଲଗ୍ଟି ଆପଣମାନଙ୍କୁ କିପରି ଲାଗିଛି, ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆଉ ଆଜି ବର୍ତ୍ତମାନ ରହୁଛି, ନେକ୍ସଟ ବ୍ଲଗ୍ରେ ଦେଖା ହେବା ଗୋଟେ ନୂଆ ବ୍ଲଗ୍ ସହିତ। ରହୁଛି, ବାଏ।